ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ତ ଫ୍ରେଣ୍ଡସ୍ ମାନେ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ସିଙ୍ଗିଡ଼ାର ଆବିଷ୍କାର ହୋଇଥିଲା? Option A Sri Lanka, option B Myanmar, option C Iran, option D Afghanistan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇରାନ। ଇରାନରେ ସର୍ବପ୍ରଥମେ ସିଙ୍ଗିଡ଼ାର ଆବିଷ୍କାର ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ବିଛା, ଅପସନ୍ ସି ସାପ, ଅପସନ୍ ଡି ବାଘ। ସୋ ଫ୍ରେଣ୍ଡସ୍ ମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଙ୍କଡ଼ା। କଙ୍କଡ଼ାର ରକ୍ତ ସବୁଠାରୁ ମହଙ୍ଗା ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଡକ୍ଟର ଅଛନ୍ତି? Option A America, option B Cambodia, option C Japan, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତରେ ସବୁଠାରୁ ଅଧିକ ଡକ୍ଟର ଅଛନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ଜୀବ ଯିଏ ଅଣ୍ଡା ଓ କ୍ଷୀର ଉଭୟ ଦେଇଥାଏ? ଅପସନ୍ ଏ ଠେକୁଆ, ଅପସନ୍ ବି ପ୍ଲାଟିପସ୍, ଅପସନ୍ ସି କୁକୁର, ଅପସନ୍ ଡି ମଇଁଷି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ଲାଟିପସ୍। ପ୍ଲାଟିପସ୍ ଏକ ପଶୁ ଯିଏ ଅଣ୍ଡା ଓ କ୍ଷୀର ଉଭୟ ଦେଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି? Option A Bhutan, option B America, option C Britain, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରିଟେନ। ବ୍ରିଟେନରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ରାଜଧାନୀ ମୁମ୍ବାଇ ସହର ଅଟେ? Option A Karnataka, option B Maharashtra, option C Kerala, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଠାରୁ ଶକ୍ତିଶାଳୀ ଫଳ କାହାକୁ କୁହାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଲିଚି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲିଚି। ଲିଚିକୁ ସବୁଠାରୁ ଶକ୍ତିଶାଳୀ ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଜଣେ ସୁସ୍ଥ ମଣିଷ ଦିନକୁ କେତେ ଲିଟର ପାଣି ପିଇବା ଆବଶ୍ୟକ? Option A 8 litre, option B 5 litre, option C 9 litre, option D 1 litre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 8 ଲିଟର। ଜଣେ ମଣିଷ ଦିନକୁ 8 ଲିଟର ପାଣି ପିଇବା ଆବଶ୍ୟକ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ଗରିବ ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଇଣ୍ଟରନେଟ୍ ଅଛି? Option A Andhra Pradesh, option B Kerala, option C Tamil Nadu, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। କେରଳ ରାଜ୍ୟରେ ଗରିବ ଲୋକମାନଙ୍କ ପାଇଁ ମାଗଣା ଇଣ୍ଟରନେଟ୍ ଉପଲବ୍ଧ ହୋଇଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସଂଖ୍ୟକ ହାତୀ ଦେଖିବାକୁ ମିଳିଥାନ୍ତି? Option A Gujarat, option B Karnataka, option C Sikkim, option D Kerala. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣାଟକ। କର୍ଣ୍ଣାଟକରେ ସବୁଠାରୁ ଅଧିକ ହାତୀ ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଔଷଧ ଖାଇବା ପରେ କେଉଁ ଫଳ ଖାଇଲେ ମଣିଷ ମରିଯାଇପାରେ?
ଅପସନ୍ ଏ ଚିକୁ, ଅପସନ୍ ବି ପିଜୁଳି, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଙ୍ଗୁର। ଔଷଧ ଖାଇବା ପରେ ଅଙ୍ଗୁର ଖାଇଲେ ମଣିଷ ମରିଯାଇପାରେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପ୍ରତିଦିନ ଅମୃତଭଣ୍ଡା ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, option B heart ସମସ୍ୟା, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାର୍ଟ ସମସ୍ୟା। ପ୍ରତିଦିନ ଅମୃତଭଣ୍ଡା ଖାଇବା ଦ୍ୱାରା ହାର୍ଟ ସମସ୍ୟା ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଧର୍ମରେ ତ୍ରିଭୁଜକୁ ଶୁଭ କୁହନ୍ତି? ଅପସନ୍ ଏ ଖ୍ରୀଷ୍ଟ ଧର୍ମ, ଅପସନ୍ ବି ହିନ୍ଦୁ ଧର୍ମ, ଅପସନ୍ ସି ଇସଲାମ ଧର୍ମ, ଅପସନ୍ ଡି ମୁସଲିମ ଧର୍ମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖ୍ରୀଷ୍ଟ ଧର୍ମ। ଖ୍ରୀଷ୍ଟ ଧର୍ମରେ ତ୍ରିଭୁଜକୁ ଶୁଭ ବୋଲି କୁହନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପତଳା ଦେଶ କେଉଁ ଦେଶକୁ କୁହାଯାଏ? ଅପସନ୍ ଏ ମିଶର, ଅପସନ୍ ବି ଜାପାନ, ଅପସନ୍ ସି ଡେନମାର୍କ, option D Netherland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡେନମାର୍କ। ଡେନମାର୍କକୁ ପତଳା ଦେଶ ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଦ୍ୟୁତ ବଲ୍ବରେ କେଉଁ ଗ୍ୟାସ୍ ଥାଏ? Option A helium, option B neon, option C argon, option D phosphorus. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆର୍ଗନ୍। ବିଦ୍ୟୁତ ବଲ୍ବରେ ଆର୍ଗନ୍ ଗ୍ୟାସ୍ ଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଅପସନ୍ ଏ କରାଳ, ଅପସନ୍ ବି ଆଚାର୍ଯ୍ୟଭଟ୍ଟ, ଅପସନ୍ ସି ରୋହିଣୀ, ଅପସନ୍ ଡି କଳ୍ପନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଚାର୍ଯ୍ୟଭଟ୍ଟ। ଭାରତର ପ୍ରଥମ ଉପଗ୍ରହର ନାମ ହେଉଛି ଆଚାର୍ଯ୍ୟଭଟ୍ଟ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଚାଉଳରେ କ'ଣ ରଖିଲେ କେବେ ବି ପୋକ ହୁଏ ନାହିଁ? ଅପସନ୍ ଏ ତେଜପତ୍ର, ଅପସନ୍ ବି କର୍ପୂର, ଅପସନ୍ ସି ନିମ୍ବପତ୍ର, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ପୂର। ଚାଉଳରେ କର୍ପୂର ରଖିଲେ ପୋକ ହୁଏ ନାହିଁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।